ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି ହସ୍ତାନ୍ତର କାର୍ଯ୍ୟକ୍ରମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଉତ୍ତରପ୍ରଦେଶର ବାରାଣସୀଠାରେ ପିଏମ୍ କିଷାନ ନିଧିର ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମର ସିଧା ପ୍ରସାରଣ କୃଷି ବିଜ୍ଞାନ କେନ୍ଦ୍ର, କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଅନୁସନ୍ଧାନ ସିଫା, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରର ସଭାଗୃହଠାରେ ପିଏମ୍ କିଷାନ ନିଧିର 20ତମ କିସ୍ତି ବଣ୍ଟନର କାର୍ଯ୍ୟକ୍ରମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଗଜପତି ଜିଲ୍ଲାପାଳ ମଧୁମିତା, କୃଷି ବୈଜ୍ଞାନିକ ପରମଗୁରୁ, ଜିଲ୍ଲା କୃଷି ଅଧିକାରୀ ରବୀନ୍ଦ୍ର କୁମାର ଆଡେକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶଙ୍କର କେରକେଟା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଗଜପତି ଜିଲ୍ଲାର 42,172 ଜଣ ଚାଷୀ ଉପକୃତ ହୋଇପାରିବେ। ଏହି ଅର୍ଥକୁ ଚାଷୀ ନିଜର ଚାଷ କାମରେ ଲଗେଇବେ ବୋଲି କେନ୍ଦ୍ର ସରକାର ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ଅର୍ଥ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଓ ଚାଷୀମାନେ ଉପସ୍ଥିତ ଥିଲେ। କୃଷି ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି ଜିଲ୍ଲା।
କ'ଣ କରିବା, ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଚାଷୀ ଭାଇମାନଙ୍କର ଆୟ କେମିତି ଦ୍ୱିଗୁଣ ହେବ, ସେମାନଙ୍କୁ ସହାୟତା ହେବ। ସେଥିପାଇଁ ବୋଲି ଏ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି କିଷାନ ଯୋଜନା କରିଥିଲେ। ସେଥିରେ ଅଲରେଡ଼ି ଚାଷୀ ଭାଇ ସବୁ ପାଇଛନ୍ତି। ଏଇଟା 20ତମ କିସ୍ତି ଉତ୍ତରପ୍ରଦେଶର ବାରାଣସୀରେ ଆଜି ଶୁଭ ମୁହୂର୍ତ୍ତ କରି ଲୋକଙ୍କୁ ଖାତାକୁ ଡାଇରେକ୍ଟ ପେମେଣ୍ଟ ହେବ। ଏ ସହାୟତାରେ ଚାଷୀମାନଙ୍କର ଏବେ ଯେଉଁ ଚାଷବାସ କରୁଛନ୍ତି, ସେମାନଙ୍କର ସବୁ କ୍ଷେତ୍ରରେ ସାହାଯ୍ୟ ହେବ। ଏଇଟା ତିନିଟା କିସ୍ତିରେ 6,000 ଟଙ୍କା ଦେଉଛନ୍ତି, ସିଏମ୍ର 4,000, ଟୋଟାଲ୍ 10,000 ଟଙ୍କା ବର୍ଷକୁ ଚାଷୀ ପାଉଛି। ଚାଷୀ ବି ବହୁତ ଖୁସି ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଚାଷୀ କୂଳ ଧନ୍ୟବାଦ ଜଣାଉଛନ୍ତି। ଏ ଟାଇପ୍ର ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏ ଟାଇପ୍ର ହେଲେ ଚାଷୀ ଭାଇ ମାନେ ନିର୍ଦ୍ୱନ୍ଦ୍ୱରେ ଖୁସିରେ ଚାଷ କାମ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ସେଥିପାଇଁ ଏ ଯୋଜନା ସକ୍ସେସ୍ ହେଇଛି ଆଉ ଏ ଯୋଜନାରେ ଚାଷୀ ଭାଇ ବହୁତ ଉପକୃତ ହେଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ। ମୁଁ ସହକାରୀ କୃଷି ଅଧିକାରୀ, ପିଏମ୍ କିଷାନ, ସିଏମ୍ କିଷାନ ଏସବୁ ସ୍କିମ୍ର ସ୍କିମ୍ ଅଫିସର। ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଫିସରେ ମୁଁ ସ୍କିମ୍ ଅଫିସର ଭାବେ କାର୍ଯ୍ୟରତ ଅଛି।
କ'ଣ କହିବେ, ଆଜି ଯେଉଁ ପିଏମ୍ କିଷାନର କେତେତମ କିସ୍ତି ରହିଛି ଆଉ କେତେ ଲୋକ ଜିଲ୍ଲାରେ ଉପକୃତ ହେବେ ଚାଷୀ, ଆପଣ କ'ଣ କହିବେ?
ଆମର ପିଏମ୍ କିଷାନର ଏଇଟା 20ତମ କିସ୍ତି, ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି, ରିଲିଜ୍ କରିବା ପାଇଁ ଯାଉଛନ୍ତି, ଯାହାକି ବାରାଣସୀଠାରେ ତା'ର ପ୍ରୋଗ୍ରାମ୍ ଚାଲିଛି, ଯେଉଁଟା ଆମର ସେଣ୍ଟର ସ୍ତରୀୟ ମୁଖ୍ୟ କାର୍ଯ୍ୟକ୍ରମ, ଯେଉଁଟା ଆମର ସିଫାଠାରେ ଚାଲିଛି, ଭୁବନେଶ୍ୱର ସିଫାଠାରେ ଚାଲିଛି ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଆଉ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମର ଆରସେଟି ଠାରେ ଚାଲିଛି। ଏଇଟା ଆମର ଗଜପତି ଜିଲ୍ଲାରେ 42,172, ପ୍ରାୟତଃ 42,172 ଚାଷୀଙ୍କୁ 2,000 ଟଙ୍କା ଲେଖାଏଁ ଏଇ 20ତମ କିସ୍ତିରେ ମିଳିବାକୁ ଯାଉଛି। ଜଣକା 2,000 ଟଙ୍କା ଲେଖାଏଁ ମିଳିବ।
ଚାଷୀ ବହୁତ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି, ଚାଷୀ କ'ଣ କରିବେ, କ'ଣ କହିବେ?
ଯେହେତୁ ଆମେ ସମସ୍ତେ ଜାଣିଛେ କି ବର୍ତ୍ତମାନ ଖରିଫ ସିଜନ୍, ଚାଷୀମାନଙ୍କୁ ବର୍ତ୍ତମାନ ସାର ପାଇଁକି, ମେଡ଼ିସିନ ପାଇଁକି, ଇନସେକ୍ଟିସାଇଡ଼, ପେଷ୍ଟିସାଇଡ଼ ଏସବୁ ଜିନିଷ ପାଇଁକି ଆମର ଦରକାର ଅଛି, ବର୍ତ୍ତମାନ ପଇସା ଦରକାର ଅଛି। ତ ଚାଷୀ ସେହି କାର୍ଯ୍ୟରେ ବିନିଯୋଗ କରିପାରିବେ। ଚାଷ କାର୍ଯ୍ୟରେ ବିନିଯୋଗ ଗୋଟେ ସହାୟତା ରାଶି ଉପରେ ହିସାବରେ ତାଙ୍କୁ ବ୍ୟବହୃତ କରିବେ।
ପରିଚୟଟା?
ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଗଜପତି।
ସାର୍, କ'ଣ କହିବେ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି?
ଆଜି ଆମର 20ତମ କିସ୍ତି ପିଏମ୍ କିଷାନର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବାରାଣସୀରେ ବଣ୍ଟନ କରାଗଲା। ତାର ସିଧା ପ୍ରସାରଣ ଆମର ଏଠି ଗଜପତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ପିଏମ୍ କିଷାନ ଉତ୍ସବରେ ପାଳନ କରାଯାଉଥିଲା। ଏଥିରେ ଆମର ମାନ୍ୟବର ଏମ୍ଏଲ୍ଏ ପାରଳାଖେମୁଣ୍ଡି ଏବଂ ମାନନୀୟ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ପ୍ରାୟ 150ରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଯୋଗ ଦେଇଥିଲେ। ଆମେମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସବୁ ଭାଷଣ ଶୁଣିଲୁ ଏବଂ ଆମର ଯେ ସବୁ ପିଏମ୍ କିଷାନର ସବୁ ପଇସା ମିଳୁଛି, କିସ୍ତି ମିଳୁଛି, ତାକୁ କେମିତି ଖର୍ଚ୍ଚ କରାଯିବ, ଚାଷୀ କେମିତି ଖର୍ଚ୍ଚ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା।
ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ଏ ପଇସା ଚାଷୀ ପାଖରେ ଡିବିଟି ମାଧ୍ୟମରେ ଚାଷୀ ଆକାଉଣ୍ଟରେ ପହଞ୍ଚିଛି ଏବଂ ତାର କେମିତି ସୁବିନିଯୋଗ ହୋଇପାରିବ ସେ ବିଷୟରେ ମଧ୍ୟ ଚାଷୀମାନଙ୍କୁ ଦିଗ୍ଦର୍ଶନ ଦିଆଗଲା।
ଏଇଟା କେତେତମ କିସ୍ତି?
ଏଇଟା 20ତମ।
ଓଡ଼ିଶାର କୋଉଠାରୁ ସିଧା ପ୍ରସାରଣ ହେଉଛି?
ଏଇଟା ବାରାଣସୀରୁ ସିଧା ପ୍ରସାରଣ ହେଉଛି।
ଅନ୍ୟ ଷ୍ଟେଟ୍ର?
ଷ୍ଟେଟ୍ରେ ଆମର ସିଫା, ଆମର ସେଣ୍ଟ୍ରାଲ ଫିସାରୀ ଇନଷ୍ଟିଚ୍ୟୁଟ୍ ଅଛି, ସେଇଠି ଆମର ରାଜ୍ୟସ୍ତରୀୟ ପ୍ରୋଗ୍ରାମଟା ହେଉଥିଲା। ସେଥିରେ ମଧ୍ୟ ସିଧା ପ୍ରସାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ସିଧା ପ୍ରସାରଣ ହେଉଥିଲା।
ଚାଷୀଙ୍କୁ କ'ଣ ମେସେଜ ଦେବେ?
ନା, ଚାଷୀ ଯେଉଁ ପଇସା ପାଉଛନ୍ତି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପଇସା ଚାଷୀ ତାଙ୍କର ଚାଷ କାମରେ ଲଗେଇବେ। ବିହନ କିଣିବା, ସାର କିଣିବା, ଔଷଧ କିଣିବା ବା ଆଉ କ'ଣ ଆବଶ୍ୟକ ଯଦି ଚାଷ କାମରେ ପଡ଼େ ଲଗେଇବେ। ତାକୁ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଇବା ପାଇଁ ଚାଷୀଙ୍କୁ ବାରଣ କରାହେଇଛି। କେବଳ ଚାଷର ଉନ୍ନତି ପାଇଁ ଏ ପଇସା ନିହାତି ଖର୍ଚ୍ଚ କରିବେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।